ପିତାଙ୍କ ଚରଣ ସ୍ପର୍ଶେ କରିଛି ଶପଥ, ନେବି ପ୍ରତିଶୋଧ। କୁରୁବଂଶ ଧ୍ୱଂସ କରି ଲୋଟାଇବି ସମର ପ୍ରାଙ୍ଗଣେ। ଏ ଜଗତ କରୁ ମତେ ଘୃଣା, ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହୁ କଳଙ୍କିତ ଶକୁନିର ନାମ। ତଥାପି ମୁଁ ଲମ୍ପ ଦେବି। ହେ ସୁଲଙ୍କା, ଏ ଅନ୍ଧକାର ଗହନ ଭିତରେ ଏ ଅନ୍ଧାର ପ୍ରସ୍ତର ଗୃହରୁ ମତେ ମୁକ୍ତି ଦବ କିଏ?
ମାତୁଳ, ମାତୁଳ।
କିଏ? ଦୁକର୍ଣ୍ଣ ଆଣିଛ କି ନୃପତିଙ୍କ କିଛି ନୂତନ ଆଦେଶ?
ହଁ, ବକ୍ତା ତୁମେ। ହସ୍ତିନାର ନୃପତିଙ୍କ ଅଭିଷେକ ଉପଲକ୍ଷେ ମୁକ୍ତାଦି ସର୍ବବ୍ୟାପୀ କର।
ମୁକ୍ତି, ମୁକ୍ତି କାହା ପାଇଁ ଚାହିଁବି ମୁଁ ମୁକ୍ତି? ଅବିଚାରେ ଅନାହାରେ ମୃତ୍ୟୁ ମୋର ଅନେସ୍ପତ ଭାଇ। ଭାଇ, ଏଇ ଦେଖ, ଏଇ ଦେଖ, ପିତା ଭାଇଙ୍କର ମୃତଦେହରେ ଦୁକର୍ଣ୍ଣ। ମୁକ୍ତି ଠାରୁ ମୃତ ଦିଅ ମତେ।
ମାତୁଳ, ଧର ବାବା ପାଦ।
ବିନା ଦୋଷେ ଏତେ ଅତ୍ୟାଚାର, କ୍ଷୁଧାରେ ଜର୍ଜରିତ ତନୁ, ପିପାସାରେ କଣ୍ଠାଗ୍ରତ ପ୍ରାଣ, ଏକ ଏକ ଶତଜନକ ଚକ୍ଷୁରେ ଲଭିଛନ୍ତି ଅକାଳେ ମରଣ। ତଥାପି ବଜ୍ରପାତ ଅଗ୍ନିବୃଷ୍ଟି ହୋଇନାହିଁ ହସ୍ତିନାନଗରେ।
ମାତୁଳ, କର କ୍ରୋଧ କର। ନବମସ ବୃଦ୍ଧ ପୂଜା କଲ ଜଗନ୍ଦ ବିଚାର। ଆମେ କ୍ରୋଧପାତ କଲୁ ପ୍ରାୟଶ୍ଚିତ କର। ଆଜିଠାରୁ ପୁତ୍ର ସମ ଆମେ ଶତବାଦ ନେବୁ ତମ ପାଳନର ଭାର। କିନ୍ତୁ ନବକୁମାର ରାଜା ଦୁର୍ଯ୍ୟୋଧନ ତୁମର ଇଙ୍ଗିତେ ପ୍ରଚଳିତ ପାଇଁ ହସ୍ତିନା ନଗର।
ଭୁଲିଯାଏ ସବୁ ଦୁଃଖ ଦେଖି ତୋର ମୁଖରେ ଦୁକର୍ଣ୍ଣ। ବିଧାତାର ରସାଳରୁ ପାପାତ୍ମା କୌରବ କୁଳ ଯଦି ରକ୍ଷା ପାଇଯାଏ, କେବଳ ଧର୍ମ ଫଳେ ତୋର। ହେଉ, ଚାଲ ଦେଖିଆ ସେ ରାଜାଙ୍କୁ ତୁମର। କିନ୍ତୁ ପିତା
ମାତାଙ୍କ ଆଦେଶେ ଯଥାରୀତି ମୁତାବକ ହୋଇବ ସଂସ୍କାର। ଆସ ତୁମେ ଦେବ ମୁଖା ଅଗ୍ନି।
ପାପୀ ଦୁର୍ଯ୍ୟୋଧନ, ଗର୍ବେ ହୋଇଲ ଗର୍ବିତ, ପ୍ରତିହିଂସା ବଲ୍ଲୀ ଜଳାଇଲ ହୃଦେ। ମାତୁଳ ଶକୁନି ବଂଶକୁ କଲୁ ତୁ ନିମନ୍ତ୍ରଣ। ଅନ୍ଧକାର ପ୍ରସ୍ତର ପ୍ରାସାଦ ବନ୍ଦ କଲୁ ଆରେ ଅନ୍ଧସୂତା। ଯଦା ମମ ସବଂଶେ ନିହତା, ତଥାପି ଜୀବିତ ଅଛି ମାତୁଳ ବଳ ଶକୁନି। କରିଛି ଅଟଳ ପ୍ରତିଜ୍ଞା, ଖାଇ କୌରବଙ୍କ ଅନ୍ନ ଜଳ ପାଣ୍ଡବଙ୍କ ଚିନ୍ତା ସଦା କରିପାରେ। ପିତାଙ୍କର ଅସ୍ଥି ନିର୍ମିତ ପଶା କାଠି ହେବ ତାର ମହୌଷଧି। ଭାଇ ଭାଇ ମଧ୍ୟ ଲଗାଇ ବିବାଦୀ, ପରେ ଅନ୍ୟ ଜଣେ। ଏହିପରି 98 ଭ୍ରାତା ସହ ଦୁର୍ଯ୍ୟୋଧନ ରତି ଧରଣୀ ମମ ବଂଶେ ସଂସୃଷ୍ଟେ କାହିଁ ରହିଛନ୍ତି ହୋଇଯାଉ କର୍ଣ୍ଣ। ଯେଉଁଦିନ ସର୍ବହର ହେବ, ଆରେ ନରାଧମ, ଆଉ ସେହିଦିନ ଅଟଳ ପ୍ରତିଜ୍ଞା ମମ ହୋଇବ ପୁରାଣ। ଆଉ ତାହା ଦେଖି ଆଶୀର୍ବାଦ ପୁଷ୍ପବୃଷ୍ଟି କରିବେ ମମ ପିତୃ ପିତାଗଣ, ମମ ପିତୃ ପିତାଗଣ, ମମ ପିତୃ ପିତାଗଣ।
ଚହଳ ପକେଇ ଗହଳି ଲଗେଇ ଆଇଲାଲୋ, ଚହଳ ପକେଇ ଗହଳି ଲଗେଇ ଆଇଲାଲୋ।
ଉପଯୁକ୍ତ ପୁରସ୍କାର ନିଅ। ମାତା ସହ ପଞ୍ଚଖଦ ଯଦୁଗୃହେ ଲଭିଛନ୍ତି ନେତ୍ର ଫୁଲେ ଫୁଲେ ଆନନ୍ଦ ଝଙ୍କାର କରେ ପୁରବାସୀଙ୍କର ହସ୍ତର ମୁଖରିତ ହୁଏ ଗଗନ ପବନ ଜୀବନର ଶତ୍ରୁ ମୂଳ ଉତ୍ପାଦିତ ହୋଇଯାଏ। ଏଇଥର ପକ୍ଷ ବୀର ଶତ୍ରୁ, ବୀର ଶତ୍ରୁ ପାଣ୍ଡବଙ୍କ ମତ ଲାଗେ ହସି ଉଠା ଦିଏ ସ୍ୱର୍ଣ୍ଣମୟୀ ହସ୍ତିନା ନଗର।
ହସ୍ତିନା ନଗର।
ମହାମଣି ଦୁର୍ଯ୍ୟୋଧନଙ୍କ ଅନୁଜ ନାମ ମୋର ବୀର ଦୁଃଶାସନ।
ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର, ଅମଣିଷ, ବେଇମାନ। ସାମାନ୍ୟ ସ୍ୱାର୍ଥ ସିଦ୍ଧି ଲାଗି କରିଛନ୍ତି ଗୋଟିଏ ଘର ଅତ୍ୟାଚାର।
ପାଗଳ ମସ୍ତିଷ୍କ ହେଲେ ପାଗଳମାନଙ୍କ ପରି ପ୍ରଳାପ କରୁଅଛ ଦୁଃଶାସନ ପାଖେ।
ଭାଇ, ତୁମେ ପାଗଳ ନୁହେଁ, ପାଗଳ ହଉଛ ତୁମେ। ଆମ ଉପରେ ଦୁର୍ଯ୍ୟୋଧନ ସାମାନ୍ୟ ରାଜ୍ୟ ଲାଳସାରେ ନିଜ ରକ୍ତର ସମ୍ପର୍କ ଭାଇକୁ ଚିତାନଳ ଜାଳି ପୋଡ଼ି ହତ୍ୟା କରିଛ। ଏଇ ମହାକାଳ ଦିନେ ଦେହ କରି ତୁମେ ପାଗଳ ସତ୍ୟ।
ଦୁଃଖ।
ମଣିଷ, ତୁମମାନେ କଣ ମନୁଷ୍ୟ ନୁହେଁ। ମୁଁ ମୁକ୍ତ କଣ୍ଠରେ କହିବି ଭାଇ, ଯଥା ଧର୍ମ ତଥା ଜୟ, ଯଥା ଧର୍ମ ତଥା ଜୟ, ଯଥା ଧର୍ମ ତଥା।
ପ୍ରଳାପ ଏସବୁ ପାଗଳମାନଙ୍କର ପ୍ରଳାପ। ପ୍ରଳାପ କର, କାନ୍ଦି ଉଠ ପାଣ୍ଡବଙ୍କ ହିତ ବନ୍ଧୁବର୍ଷ ନା, ତୁମ୍ଭେମାନେ ତାକୁ ଦେଖିପାରିବ ନାହିଁ, ଶୁଣିପାରିବ ନାହିଁ ତାଙ୍କର ସେ ଦରଜ କଣ୍ଠର। କେବଳ ଦେଖିବାକୁ ପାଇବ ଯଦୁଗୃହର ମହାସଭାର ଭିତରେ।
ଭୂତନ୍ନା!
ଶାନ୍ତି ତୃପ୍ତି ମିଳେ।
ଝରଣାର ସୁବାସିତ ଜଳର ପ୍ରଭାବ
ରୁଚି ସମ୍ପୂର୍ଣ୍ଣ ଖାଦ୍ୟର ମାଧ୍ୟମେ ହୃଷ୍ଟପୁଷ୍ଟ ଶରୀର ନାହିଁ ଭୟ। ବ୍ରହ୍ମା, ବିଷ୍ଣୁ,
ଅମର ସୁର ନାଗ ଲୋକେ
ଖଟନ୍ତି ସମସ୍ତ।
କଲୁ ଅଥୟ ଶରୀର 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 ଶରୀର। କିଛି କ୍ଷଣ ବିଶ୍ରାମ।
କି ସୁନ୍ଦର, କି ସୁନ୍ଦର ଗଠିତ ବୃକ୍ଷର ଜୀବନ। ପୂର୍ବରୁ ଲଗେଇ ନିବାନ୍ତ କରେ ମାନସକୁ ମୋହର। ମନୋରମା ବାତାବରଣେ ଅତି ଦୂର ଜୟ କରି ସୁଦର୍ଶନ ଆନନ୍ଦ ଭକ୍ଷଣ କରିବି ମିଠାନ୍ନ।
ଆଇଲା।